ବିଜେଡି ହୁଏତ ପ୍ରଚାରରେ ବର୍ଷାଙ୍କୁ ଉତାରିପାରେ ସେ ନିର୍ବାଚନ ମଣ୍ଡଳୀରେ। ବିଜେଡି ତାଙ୍କୁ ପ୍ରାର୍ଥୀ କଲେ ଲୋକଙ୍କ ଭିତରେ ଗୋଟେ ଘର ଭିତରେ ପୁଣି କଳି କରାଉଛନ୍ତି ବୋଲିକିରି ଗୋଟେ ସମସ୍ୟା, ଗୋଟେ ପ୍ରଶ୍ନ ଆସିପାରେ। ଏଇଟାକୁ ପରିବାରକୁ ଯେତେବେଳେ ଅନୁଭବ ପାରିବାରିକ ସମସ୍ୟା ଭିତରେ ଛନ୍ଦି ହେଇକି ଥିଲେ, ସେତେବେଳେ ଦଳ ସହ ତାଙ୍କ ସହିତ ଠିଆ ହେଇନଥିଲା, ସେ ଏକାକୀ ଲଢ଼ିଛନ୍ତି। ଆଉ କିନ୍ତୁ ଏବେ ସିଏ ଦଳରୁ ହ୍ୟୁମିଲେଟ୍ ହେଇକି ଦଳ ଛାଡ଼ିଛନ୍ତି। ଦଳ ଛାଡ଼ିବା ପରେ ଯେଉଁ ଶୁଣାଯାଉଛି, ମୁଁ ଭାବୁଛି ବିଜେଡି ସେମିତି କରିବ ନାହିଁ। ବିଜେଡି ହୁଏତ ପ୍ରଚାରରେ ବର୍ଷାଙ୍କୁ ଉତାରିପାରେ ସେ ନିର୍ବାଚନ ମଣ୍ଡଳୀରେ। ବିଜେଡି ତାଙ୍କୁ ପ୍ରାର୍ଥୀ କଲେ ଲୋକଙ୍କ ଭିତରେ ଗୋଟେ ଘର ଭିତରେ ପୁଣି କଳି କରାଉଛନ୍ତି ବୋଲିକିରି ଗୋଟେ ସମସ୍ୟା, ଗୋଟେ ପ୍ରଶ୍ନ ଆସିପାରେ। ହଁ, ପ୍ରଚାର ପାଇଁ ସେ ଜଣେ ଷ୍ଟାର କ୍ୟାମ୍ପେନର ଭାବରେ ଯାଇପାରନ୍ତି। ପ୍ରଚାର କରିବା ପାଇଁ ତାଙ୍କୁ ସବୁ ନିର୍ବାଚନ ଦେଖନ୍ତୁ, ବିଜେଡ଼ିର ବର୍ତ୍ତମାନ ଷ୍ଟାର କ୍ୟାମ୍ପେନର ସବୁ ଚାଲିଗଲେ। ଏବେ କିଛି ଷ୍ଟାର କ୍ୟାମ୍ପେନର ସେମାନଙ୍କର ଅମଳ ଆମଦାନୀ କରିବା ଦରକାର। ଏ ଝିଲିକି ଆସିବେ, ବର୍ଷା ଆସିବେ, ଆଉ କିଛି ଆସିବେ ହୁଏତ ଅନ୍ୟ ସବ୍ୟସାଚୀ ସେମାନେ। ହଁ, ଏବେ ଯେହେତୁ ସବୁ ହିରୋ ହିସାବରେ ଯାହାକୁ ଆମେ ଧରି ନେଉଛୁ, ଅନୁଭବ ହେଲା, ଅରିନ୍ଦମ ହେଲା, ଇଏ ହେଲା, ସେମାନେ ସବୁ ତ ପଳେଇଗଲେ। ହଁ, ତେଣୁ ସେମାନଙ୍କ ଜାଗାରେ ଯେହେତୁ ବିଜୁ ଜନତା ଦଳ ମହିଳା କାର୍ଡ଼ ଖେଳୁଛି, ବିଜୁ ଜନତା ଦଳ ମହିଳାଙ୍କ ପ୍ରତି ସମ୍ବେଦନଶୀଳ ବୋଲି ପ୍ରଚାର କରୁଛି, ହଁ, ନିଶ୍ଚିତ ଭାବରେ ମୁଁ ଭାବୁଛି ସେ କିଛି ଅଭିନେତ୍ରୀଙ୍କୁ ମଧ୍ୟ ଏଇ ପ୍ରଚାର ମଇଦାନରେ ଷ୍ଟାର ପ୍ରଚାରକ ଭାବରେ ତାର ପ୍ରଚାରକ ତାଲିକା ବାହାରିଲେ ଜଣାପଡ଼ିବ କେଉଁମାନେ ତାର ଷ୍ଟାର ପ୍ରଚାରକ। ହଁ, ଏ ପର୍ଯ୍ୟନ୍ତ ଯେହେତୁ ଗୋଟେ ଚର୍ଚ୍ଚାରେ ଅଛି ଯେ କେବଳ ବର୍ଷାଙ୍କୁ ଠିଆ କରାଇବ ସେଠି ବୋଲି ଯେଉଁ କଥା କହୁଛନ୍ତି ଆପଣମାନେ, ମୁଁ ଭାବୁନି ବିଜୁ ଜନତା ଦଳ ସେ ଭୁଲ କରିବ ବୋଲି। ସେଇଟା ଗୋଟେ ଲୋକଙ୍କ ଭିତରେ ଗୋଟେ ଖରାପ ମେସେଜ ପଠେଇବ। ହଁ, ଠିକ୍ ଅଛି, ପ୍ରଚାର କରିବାକୁ ଯାଇପାରନ୍ତି, ବର୍ଷାକୁ ପ୍ରଚାରକୁ ଉତାରି ପାରନ୍ତି, ଝିଲିଙ୍କୁ ପ୍ରଚାରକୁ ଉତାରି ପାରନ୍ତି, ଆଉ ଅନ୍ୟ ଅଭିନେତ୍ରୀମାନଙ୍କୁ ଆଣିକି ମଧ୍ୟ ପ୍ରଚାରରେ ଠିଆ କରିପାରନ୍ତି, ଯେଉଁମାନେ ଗ୍ଲାମର, ଯେଉଁମାନଙ୍କର ଆଟ୍ରାକ୍ସନ୍ ଅଛି। ଏଇ ଅଭିନେତା ଅଭିନେତ୍ରୀମାନଙ୍କୁ ଦେଖିକି କେହି ଭୋଟ ଦିଅନ୍ତିନି ଭାଇ ଓଡ଼ିଶାରେ। ଓଡ଼ିଶାରେ ଅଭିନେତା ଅଭିନେତ୍ରୀଙ୍କୁ କେହି କି ଦେଖିକିରି ଭୋଟ ଦିଅନ୍ତି ନା। ସିଦ୍ଧାନ୍ତକୁ କିଏ ଦେଇଥିଲେ ଭୋଟ? ଦେଇ ବିଜୁ ଜନତା ଦଳକୁ ଦେଇଥିଲେ ନା ଅନୁଭବକୁ ଦେଇଥିଲେ? ସେ ବିଜୁ ଜନତା ଦଳକୁ ଦେଇଥିଲେ। ତ କେନ୍ଦ୍ରାପଡ଼ା କାହିଁ ଦେଇଥାନ୍ତେ ତାକୁ? ସେଟା ତ ବିଜୁ ପଟ୍ଟନାୟକଙ୍କ ମାଟି, ବିଜୁ ପଟ୍ଟନାୟକଙ୍କର ଲଢ଼େଇର ମାଟି, ବିଜୁ ପଟ୍ଟନାୟକ ନାଁରେ ଭୋଟ ସେଇଠି। ହଁ, ବା ଅରିନ୍ଦମକୁ, ହଁ, ସେ ବିଜୁ ଜନତା ଦଳରୁ ଠିଆ ହେଇ ପରିଚୟ ପାଇଛନ୍ତି। ସେ ତ କୌଣସି ପ୍ରାର୍ଥୀ ହେଇନାହାନ୍ତି। ହଁ, କିନ୍ତୁ ସେ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ କଟକ ବାରବାଟୀରୁ। ହଁ, କିନ୍ତୁ ଦଳ ତାଙ୍କୁ ନିରାଶ କରିଛି, ତେଣୁ ସେ ଦଳ ଛାଡ଼ିଛନ୍ତି। ତେଣୁ ମୋଟାମୋଟି ଭାବରେ ଏବେ କହିବା ଯେ କଳାକାରମାନଙ୍କୁ ନେଇକି ଓଡ଼ିଶାରେ ଭୋଟ ନଥାଏ। ଦକ୍ଷିଣ ଭାରତରେ କଳାକାରମାନଙ୍କ ନାଁରେ ଲକ୍ଷ ଲକ୍ଷ ଭୋଟ, ହଜାର ହଜାର ଭୋଟ ଥାଏ। ଏଠି 2-3 ହଜାର ଭୋଟ ହେଇଗଲେ ଏନଫ୍ ଗୋଟେ କଳାକାର ଅଭିନେତ୍ରୀ। କାରଣ ସେମାନଙ୍କୁ ଦେଖିକିରି ସେମାନେ କେବଳ ପ୍ରଚାରରେ ଯେତେବେଳେ ନେତା ମୁଖ୍ୟମନ୍ତ୍ରୀଙ୍କ ସଭା ଥିବ ତା ପୂର୍ବରୁ କି ନେତାଙ୍କର ସଭା ଥିବ ଭାଷଣ, ତା ପୂର୍ବରୁ ଅଭିନେତା ଅଭିନେତ୍ରୀ ମାନେ ଦର୍ଶକ ବୋର୍ ହେବେନି, କର୍ମକର୍ତ୍ତା ବୋର୍ ହେବେନି, ଯେଉଁମାନେ ବିଳମ୍ବିତ ହେଉଛି ନେତାଙ୍କ ଆସିବା, ସେମାନଙ୍କୁ ଏକାଠି ରଖି ବାନ୍ଧି ରଖିବା ପାଇଁ କିଛି କମେଡ଼ିଆନ, କିଛି ଇଏ, କିଛି ହାଫ୍ ହିରୋ ଏମାନଙ୍କୁ ରଖିଲେ ସେମାନଙ୍କ ମୁହଁକୁ ଅନେଇକି ଲୋକମାନେ ନେତାଙ୍କ ଭାଷଣ ଶୁଣିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ସେଇ କାର୍ଯ୍ୟରେ ସେମାନେ ଲଗାତାର ବିନିଯୋଗ ହେଇଛନ୍ତି ଆଉ ସେଥିପାଇଁ ବି ରିୱାର୍ଡ଼େଡ଼ ହେଇଛନ୍ତି। ସିଦ୍ଧାନ୍ତ ବି ସାଂସଦ ହେଇଥିଲେ, ଅନୁଭବ ବି ସାଂସଦ ହେଇଛନ୍ତି, ରାଜ୍ୟସଭା ବି ଯାଇଛନ୍ତି। ହଁ, ତେଣୁ କଳାକାରଙ୍କର ଏତେଟା ପ୍ରଭାବ ପଡ଼ିବ ବୋଲି ଭାବୁନି। ହଁ, ବିଜୁ ଜନତା ଦଳର ସେ ଯେଉଁ ଭୋଟରମାନଙ୍କୁ ବାନ୍ଧି ରଖିବା ସଭା ପୂର୍ବରୁ ସେଇ ବର୍ତ୍ତମାନ ଲୋକଙ୍କ ଟିକେ ଅଭାବ ହେଇଛି। ଦେଖାଯାଉ, ଖୁବ୍ ଶୀଘ୍ର ବୋଧହୁଏ ସେ କିଛି ଅଭିନେତ୍ରୀଙ୍କୁ ସେ ତାର ସେଇ କୋରେରେ ଆଡ଼୍ କରିବ। ଆଗକୁ ନିର୍ବାଚନ ନିହାତି ଭାବରେ କଳାକାର ପ୍ରଚାର ପାଇଁ କଳାକାରମାନଙ୍କର ଆବଶ୍ୟକତା ଅଛି, ପ୍ରଚାରକୁ ଜମେଇ ରଖିବା ପାଇଁ ଆବଶ୍ୟକତା ଅଛି, କିନ୍ତୁ କଳାକାରଙ୍କ ନାଁରେ ଭୋଟ ଏଠି ନାହିଁ।